ରାଜ ଏବେ ମୋ ପାଖକୁ ଆସୁଛନ୍ତି। ମୁଁ ଯାହା ବି ସବୁ ଭାବିଥିଲି ସେ ସବୁ ଏବେ ସତ ହେବାକୁ ଯାଉଛି।
ଆଉ ଡେରି କରନି, ଆଜି ଏବେ ଏଇ ମୁହୂର୍ତ୍ତରେ ଯାଅ ଆଉ ପ୍ରପୋଜ କର। ତମେ ପାରିବ ଭାଇ।
ଆଜି ତୁ ମୋରି ହାତରେ ମରିବୁ ରାନୀ ମହାପାତ୍ର। ତୁ ମୋ ହସ ଖୁସିକୁ ମୋଠୁ ଛଡ଼େଇ ନେଇଛୁ, ଠିକ୍ ସେମିତି ମୁଁ ବି ଆଜି ତୋ ହସ ଖୁସିକୁ ତୋଠାରୁ ଛଡ଼େଇ ନେବି, ସବୁ କିଛି ଭାଙ୍ଗି ରୁଜିକି ଚୁରମାର କରିଦେବି ମୁଁ। ଏବେଠୁ ନା ତୋ ରାସ୍ତା ଡାଇରେକ୍ଟ ଯମପୁରକୁ। Understand my Rani darling?
Sir, ma'am, ଆପଣଙ୍କ ପାଇଁ।
ଇଏ କ'ଣ?
ଭାଇ, କଥା କ'ଣ କି, ତମେ ଦି ଜଣ ନାଚି ନାଚି ଏବେ ଟିକେ ଥକି ଯାଇଥିବ, ସେଇଥିପାଇଁ ଟିକେ ସ୍ପେଶାଲ କୋଲ୍ଡ ଡ୍ରିଙ୍କସ୍ ମଗେଇ ଦେଇଛି, ଆଉ ଢୋକେ ମାରିଦିଅ।
ନୋ thanks, ମୁଁ ଠିକ୍ ଅଛି।
ଏତେ ଷ୍ଟାମିନା!
ଦେଖିପାରିଲନି କି?
ତମେ ଯା।
ଭାଇ,
thank you.
Welcome.
ୟା ଟେଷ୍ଟଟା ଟିକେ ଅଜବ ଟାଇପ୍ର ଲାଗୁଛି, ମାନେ ୱିୟର୍ଡ ଟେଷ୍ଟ।
ମୁଁ ଚାଖିନି।
କ'ଣ କହିଲୁ? ଅଜବ ଲାଗୁଛି? ଦେଖି ମତେ ଦେଲ। କାଇଁ ନାହିଁ ତ, ଠିକ୍ ତ ଅଛି, ଟେଷ୍ଟ ବି ଲାଗୁଛି।
ଦେଖି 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 ଦେଖି, ଏଇଠୁ ପିଇଥିଲ ତ? ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ପୁରା ମସ୍ତ।
ରାଜ ରାନୀ, ତମେମାନେ ବହୁତ ଖୁସିରେ ଅଛ ନା? ମତେ ଜେଲ୍ ପଠେଇ ଦେଇକି ତମେମାନେ ଏଠି ଏନ୍ଜୟ କରୁଛ ନାହିଁ, ଡାନ୍ସ କରୁଛ, ଜୁସ୍ ସେୟାର କରୁଛ। ରିଏଲି? ବାସ୍ ବାସ୍, ଆଉ କିଛି ସମୟ ରାଜ ଜୟଶଙ୍କର, ତାପରେ ତମର ଏ ଖୁସି ଆଉ ଖୁସି ହେଇକି ରହିବନି। ଆଜିର ରାତିକୁ ମୁଁ ତମ ଦି ଜଣଙ୍କର ମେମୋରେବଲ୍ ବନେଇଦେବି। ସାରା ଜୀବନ ପାଇଁ ଆଜିର ରାତି ତମମାନଙ୍କ ପାଇଁ ମେମୋରେବଲ୍ ହେଇକି ରହିଯିବ।
ହ୍ୟାଲୋ, ହୁଁ କୁହ।
ସୁରଜ, ଆରେ ବାବା, ତମେ ଏବେ ଏ ସମୟରେ କାହା ସହିତ କଥା ହଉଛ?
ସନ୍ଦୀପ, ଅଫିସରୁ ଫୋନ୍ ଆସିଛି, 2 ମିନିଟ୍। ହଁ।
ତମ ପାଖରେ ମୋ ପାଇଁ ଟିକେ ହେଲେ ବି ଟାଇମ୍ ନାହିଁ ନା? ସବୁବେଳେ ଖାଲି କାମ କାମ।
ଆରେ ବାବା, ତମ ପାଇଁ ମୁଁ ତ ଲାଇଫ୍ ଟାଇମ୍ ଅଛି। ଇମ୍ପୋର୍ଟାଣ୍ଟ କଲ୍ ଆସିଛି, କଥା ହେଇଯା, ଦିଅ ନା।
ନା, ତମେ ଏବେ କଥା ହେଇପାରିବନି। ମୁଁ ତୁମ ମୋବାଇଲ ସୁଇଚ୍ ଅଫ୍ କରିଦେଉଛି।
ଆରେ ସନ୍ଦୀପ, ଇଏ କ'ଣ କରୁଛ?
ଏବେ ତମ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଏବେ ଚାଲ, ତମେ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବ।
ୟେସ୍ ମ୍ୟାମ୍, ଏବେ ଚାଲ, ମୁଁ ତମ ସହିତ ଫୁଲ୍ ଟାଇମ୍ ସ୍ପେଣ୍ଡ କରିବି।
ଗୁଡ୍ ବୟ, କମନ୍, ଆସ, ମୁଁ ତୁମକୁ କିଛି ଦେଖାଉଛି।
ଚାଲ।
ଇଏ ପ୍ରୀତି, ଏ ବ୍ୟୁଟିଫୁଲ୍ ରୋମାଣ୍ଟିକ୍ ମାହୋଲରେ ମୋର କ'ଣ ଇଚ୍ଛା ହେଉଛି କହିଲ?
କ'ଣ?
ତମେ ଟିକେ ମୋ ମନ ଭିତରେ ପଶିକି ଦେଖୁନ।
ସିଡ୍, ନୋ ଦୁଷ୍ଟାମି।
ହଁ, ଆରେ ବାବା, ତମେ ସିନା ମନ ଭିତରେ ପଶିଲେ ଜାଣିବ ଯେ ମୋ ମନର ଭାବନାଟା କ'ଣ। ଆଉ ତମେ ତ ଖାଲି ଉପରେ ଉପରେ ଫ୍ଲାଇଟ୍ରେ ଉଡ଼ିଲ, ଆଉ ଜାଣିବ କ'ଣ?
ସିଡ୍, ଯାହା କହିବାର ଅଛି ସିଧା ସିଧା କୁହ। ଏମିତି ବୁଲେଇ ବଙ୍କେଇ କଥା କହିବା କିଛି ବି ଦରକାର ନାହିଁ। ତମେ ଭଲ ଭାବରେ ଜାଣିଛ, ଏମିତି ବୁଲେଇ ବଙ୍କେଇ କଥା କହିଲେ ମୋତେ ଜମାରୁ ବି ଭଲ ଲାଗେନି। ମୋତେ ଏସବୁ ଜମା ବି ପସନ୍ଦ ନୁହେଁ।
ଓକେ ଓକେ ବେବି, ରାଗନି। ଆକ୍ଚୁଆଲି ମୁଁ କ'ଣ ଚାହୁଁଛି କହିଲ? ମୋର ଇଚ୍ଛା ଅଛି ଏଇ ରୋମାଣ୍ଟିକ୍ ମାହୋଲରେ ଟିକେ ପ୍ରପୋଜ କରିବାକୁ।
କ'ଣ କହିଲ?
ନାଇଁ, ମାନେ ମୁଁ ଚାହୁଁଥିଲି କି ଆଜିର ଏ ରୋମାଣ୍ଟିକ୍ ମାହୋଲରେ ଆମ ରାଜ ଭାଇ ରାନୀକି ପ୍ରପୋଜ କରନ୍ତୁ, ଆଉ ସେ ପ୍ରପୋଜାଲଟା ପୁରା ମାନେ ଗ୍ରାଣ୍ଡ ହଉ, ଯେମିତି ଦି ଜଣଙ୍କ ଲାଇଫରେ ଏଇ ସିଚୁଏସନଟା ମେମୋରେବଲ୍ ହେଇକି ରହିଯାଉ ନା।
ହଁ ସେଠ୍, ତମେ ଠିକ୍ କହିଛ, ଏଥିପାଇଁ ଆମକୁ କିଛି କରିବାକୁ ପଡ଼ିବ।
ହଁ, ଆରେ ଆମକୁ ହିଁ କରିବାକୁ ପଡ଼ିବ, ନହେଲେ ରାଜ ଭାଇ ରାନୀ ତ ଧକ୍କା ଇଞ୍ଜିନ୍।
ମାନେ?
ଓହୋ, ତମେ ଜାଣିନ କି ଧକ୍କା ଇଞ୍ଜିନ୍ ମାନେ କ'ଣ? ତମେ ଦେଖିଥିବ ସକାଳୁ ସକାଳୁ ଗୋଟେ ଗୋଟେ ଗାଡ଼ିକୁ ଧକ୍କା ନ ମାରିଲେ ଯାଏଁ ସେ ଷ୍ଟାର୍ଟ ହେବନି। ଆମ ରାଜ ଭାଇ ଆଉ ରାନୀ ଠିକ୍ ସେମିତି, ସେ ଦି ଜଣଙ୍କୁ ଧକ୍କା ନ ମାରିଲେ, ନାଇଁ ମାନେ ପୁସ୍ ନ କଲେ ସେମାନେ ଜମା ଆଗକୁ ବଢ଼ିବେନି। ପ୍ରୀତି, ଆମେ ଚାଲ ଗୋଟେ କାମ କରିବା, ଆମେ ଦି ଜଣ ସେମାନଙ୍କ ପାଖକୁ ଏବେ ଚାଲ ଯିବା, ଯାଇକି ତାଙ୍କୁ ପଚାରିବା ଆଜିର ଭାଲେଣ୍ଟାଇନ୍ସ ଡେରେ ସେ ଦି ଜଣ ପ୍ରପୋଜ କରିବେ ତ?
Yes right. ନ କହିଲେ ସେମାନେ ସେମାନଙ୍କର ମନ କଥା ମନ ଭିତରେ ହିଁ ଚାପି ରଖିବେ।
ପ୍ରୀତି, ମୁଁ ବୁଝିପାରୁନି ଏ ଭଗବାନ ସେ ଦି ଜଣ କେମିତି ଗଢ଼ିଛନ୍ତି କେଜାଣି। ଆରେ ଦି ଜଣଙ୍କ ପ୍ରତି ଦି ଜଣଙ୍କର ତ ଭଲ ପାଇବା ଏତେ ସାରା ଅଛି, ତାହେଲେ ପ୍ରପୋଜ କରିବାର ଅସୁବିଧାଟା ରହିଲା କୋଉଠି? ଆଜି ଏତେ ବଡ଼ ଅକେଜନ, ଏତେ ବ୍ୟୁଟିଫୁଲ ମାହୋଲ, ଭାଲେଣ୍ଟାଇନ୍ସ ନାଇଟ୍ ବା, ଦି ଜଣଙ୍କ ଆଖିରେ ପୁଣି ଭରପୁର ଭଲ ପାଇବା ଅଛି ନା। ଆଜି ଯେମିତି ହେଲେ ସେମାନେ ପରସ୍ପରଙ୍କୁ ପ୍ରପୋଜ କରିବା ଉଚିତ ନା, କ'ଣ କହୁଛ?
ସିଡ୍, ଆଇଡ଼ିଆ। ମୁଁ ଏ ବିଷୟରେ ଯାଇକି ରାନୀ ସହିତ କଥା ହେଉଛି, ତମେ ରାଜ ଭାଇଙ୍କ ସହିତ କଥା ହୁଅ।
ହଁ, ଚାଲ, ଆଉ ଡେରି କରନି, ଜଲ୍ଦି ଚାଲ। ହଁ।
I'm so sorry Preeti darling, ତୁ ଯାହା ଭାବୁଛୁ ନା ସେଇଟା କେବେ ବି ହବନି। ରାଜ କେବେ ବି ରାନୀକୁ ପ୍ରପୋଜ କରିବେନି। ଯଦି ରାଜ କାହାକୁ ପ୍ରପୋଜ କରନ୍ତି ତାହେଲେ ସିଏ ହେଉଛି ମଲ୍ଲିକା ଚୌଧୁରୀ। Okay darling?
ନା ନା, ଏବେ ନୁହେଁ, ଏମିତିରେ ବି ମା ରାଗିଛନ୍ତି।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଜି ପରା ଭାଲେଣ୍ଟାଇନ୍ସ ଡେ, ଆଉ ଏଇ ସ୍ପେଶିଆଲ ନାଇଟ୍କୁ ଆଉ ଟିକେ ସ୍ପେଶିଆଲ କରିବାକୁ ପଡ଼ିବ ନା ଆଉ।
ଏ ସିଡ୍, ଏସବୁ କରିବା କ'ଣ ଠିକ୍ ରହିବ? ମାନେ କାହିଁକି ନା ହଲ୍ରେ ବା ସବୁ ଗେଷ୍ଟ ମାନେ ପ୍ରେଜେଣ୍ଟ ଅଛନ୍ତି। Is it important?
ଭାଇ, it is very very important. ତମର କ'ଣ ପ୍ରୋବ୍ଲେମ୍ ହେଉଛି ମୋତେ କହୁନ, ମୁଁ ଏମିତି ଏମିତି ସର୍ଟ ଆଉଟ୍ କରିଦେବି। ଭାଇ, ଟିକେ ଖାଲି ସାହସ ଦରକାର, ଜଷ୍ଟ ଟିକେ ସାହସ ଦେଖେଇକି ରାନୀଙ୍କ ପାଖକୁ ଯିବ, ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିବ, ଗଲା ସେଇଠି ତ ମନ କଥାଟା କହିଦେବ ଆଉ ଯେ ରାନୀ ମୁଁ ମାନେ ତମେ କହିବ ଯେ ମୁଁ ତମକୁ ଭଲ ପାଏ, I love you Rani, ବାସ୍ ଏତିକି କଥା ତ। ଆଉ ଭାଇ, ମୁଁ ସେପଟେ ଡେକୋରେସନ୍ ବାଲାକୁ କହିଦେଇଛି, ସେ ଆଜି ଭାଲେଣ୍ଟାଇନ୍ସ ଡେ ପାଇଁ ସ୍ପେଶିଆଲ ଡେକୋରେସନ୍ କରିକି ରଖିଛି।
ଏ ସିଡ୍, ତାମାନେ ତମେ ଏହା କହୁଛ କି ମୁଁ ସମସ୍ତଙ୍କ ସାମ୍ନାରେ ପ୍ରପୋଜ କରିବି?
ଭାଇ, ମୁଁ କ'ଣ ତମକୁ ସେତେବେଳୁ ତାମିଲରେ କହୁଥିଲି ୟନ୍ନାପଡ଼ା ରସକଲା ଏଣ୍ଡ୍ରୁ ପେଣ୍ଡ୍ରୁ ସେଣ୍ଡ୍ରୁ? ହଁ, ତମେ ବୁଝିପାରୁନ? ଆରେ ତମେ ତ ଯୋଉ କଥା କହୁଛ ମୁଁ ତ ସେଇ କଥା କହୁଛି, ଅବୁଝା ରହିଲା କୋଉଠି? ଏବେ ବୁଝିଲ ତ? ଭାଇ, ଆଉ ଡେରି କରନି, ଯାଅ ରାନୀକୁ ପ୍ରପୋଜଟା କରିଦିଅ। ଆଚ୍ଛା ହଉ, ଶୁଣ, ମୁଁ ତମକୁ ଗୋଟେ ଛୋଟିଆ ସଜେସନଟେ ଦେଉଛି, ଶୁଣ। ଏ ଝିଅମାନେ କ'ଣ ଚାହାନ୍ତି କହିଲ? ପୁଅଟେ ସାମ୍ନାରୁ ଆସୁ, ତାଙ୍କୁ ପ୍ରପୋଜ ମାରୁ। ଆଉ ଭାଇ, ମୋ ରାଣ ଖାଇକି କହୁଛି, ସତ କହୁଛି, ରାନୀ ତମର ପ୍ରପୋଜାଲକୁ ଯେମିତି ହେଲେ ଆକ୍ସେପ୍ଟ କରିବେ, ବୁଝିଲ? ଆଉ ଭାଇ, ମୋତେ ଗୋଟେ କଥା କହିଲ, ଏଇ ତମେ ଆଉ ରାନୀ ଦି ଜଣ ଆଖିରେ ଆଖିରେ ଗୋଟେ ଖେଳ ଚାଲିଥିଲା ନା? ଆଁ, ମାନେ ଯେଉଁ ରୋମାଣ୍ଟିକ୍ ଲୁକ୍ଟା ଦଉଥିଲ ନା? ଆଁ, ଏ ଦେଖିଲ, ମୁଁ ଦେଖିଛି। ଖାଲି କ'ଣ ମୁଁ ଦେଖିଛି? ଏ ହଲ୍ ଯାକ ସମସ୍ତେ ଲୋକ ଦେଖିଛନ୍ତି ନା। ଆଉ ଯଦି ସମସ୍ତେ ଦେଖି ସାରିଲେଣି ତାହେଲେ ଡରୁଛୁ କାହିଁକି? ପଛଘୁଞ୍ଚା କାହିଁକି? ଆ ଭାଇ, ତମେ ଆମର ହିରୋ, ଛଡ଼ ମାରିକି ଟୋକା ତମେ। ହଁ, ଏ ଯୋଉ କଥାରେ ନାହିଁ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଭାଇ, ଆମେ ହେଲେ ବୀର ପୁରୁଷ, ତମେ ବୀର, ଡରିବନି କାହାକୁ, ମାଡ଼ି ଚାଲିବ। ପ୍ରପୋଜ କରିଦିଅ ଭାଇ, କରିଦିଅ। ଆଉ ଭାଇ, ତା ଛଡ଼ା ତମ ଦି ଜଣଙ୍କ ମନରେ ପରସ୍ପରଙ୍କ ପ୍ରତି କ'ଣ ଅଛି ସେ କଥା ତ ସମସ୍ତେ ଜାଣି ସାରିଲେଣି। ଆଉ କାହିଁ ଡରୁଛ, ଲାଜ କରୁଛ ମୋତେ କହିଲ?
ଏ ସେସବୁ କଥା ଛାଡ଼, ତୁମକୁ ମାନେ କେମିତି କ'ଣ ବୁଝେଇବି ମୁଁ ବି ବୁଝିପାରୁନି। ମାନେ ମୁଁ ସମସ୍ତଙ୍କ ସାମ୍ନାରେ ଯାଇ ପ୍ରପୋଜ୍ କରିବି, ମାନେ ଏଇଟା isn't it too early? ମାନେ ଏସବୁ ଟିକେ ଶୀଘ୍ର ଶୀଘ୍ର ହେଇଯାଉନି?
କ'ଣ ଶୀଘ୍ର ହେଇଯାଉଛି?
ଶୀଘ୍ର ଶୀଘ୍ର। ହଁ ହଁ।
ହଁ, ଏ ଗୋଟେ କଥା ଜାଣିଛ ଭାଇ, କହି ଖରାପ ଭାବିବନି, ଇଏ ତମ ଭଳିଆ ୟଙ୍ଗ ଗୁଡ୍ ଲୁକିଂ ହ୍ୟାଣ୍ଡସମ୍ ରାଜକୁମାର ଭଳିଆ ପିଲା ଏ ପ୍ରପୋଜ କରିବାକୁ ଲାଜ କରୁଛି। ହା, ଛି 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 ଛି, କି ଖରାପ କଥା କହିଲ। ହଁ, ସିରିୟସଲି ରାଜ ଭାଇ, ମାନେ ରାଗରେ ମୁଁ ବ୍ରହ୍ମ ଜଳି ଯାଉଛି।
ଆରେ ଲାଜ କଥା ନାହିଁ ଯେ, କ'ଣ କେମିତି କହିବି ମୁଁ ଏବେ ତୁମକୁ କେମିତି ବୁଝେଇବି ମୁଁ ନିଜେ ବୁଝିପାରୁନି। ମାନେ ମୁଁ କହିବାକୁ ଚାହୁଁଛି କି ମୋତେ ଟିକେ ଟାଇମ୍ ଦରକାର। ଆଉ ରାନୀ ଆଉ ମୋତେ, ମାନେ ଆମ ଦୁଇ ଜଣଙ୍କୁ ପରସ୍ପରକୁ ବୁଝିବା ପାଇଁ ଆଉ ଟିକେ ଟାଇମ୍ ଦରକାର, you know time. ଆଚ୍ଛା,
ଭାଇ, ତମକୁ ଯଦି ଏତେ ଟାଇମ୍ ଦରକାର ଥିଲା ତାହେଲେ କଲ କଲ ହେଇକି ରାନୀକୁ ପ୍ରପୋଜ କାହିଁ କରିଦେଉଥିଲ? ଓହୋ, ମାନେ ଯଦି ସେଦିନ ମଲ୍ଲିକା ସାଙ୍ଗରେ ପୋଲିସକୁ ନେଇକି ନ ଆସିଥାନ୍ତେ ତାହେଲେ ତ ତମେ ରାନୀକୁ ପ୍ରପୋଜ କରିନଥାନ୍ତ, ନୁହଁ?
ସେସବୁ କଥା ଛାଡ଼। ସେ ସିଚୁଏସନ୍ରେ କ'ଣ ହେଇଥାନ୍ତା କ'ଣ ନ ହେଇଥାନ୍ତା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ଯେଉଁ କାମ କରିବା କଥା ସେ କାମ ଭାବିଚିନ୍ତି କରିବା କଥା। ଜଲ୍ଦି ଜଲ୍ଦିରେ ଏସବୁ କାମ ହୁଏନି।
ଏ ଲୋକକୁ ଜମା ବୁଝେଇ ହେବ ନାହିଁ।
ସିଡ୍, I am sure ରାନୀ ମୋ ଉପରେ ଟିକେ ବି ଟ୍ରଷ୍ଟ କରୁନାହାନ୍ତି।
କ'ଣ
ଆଉ ଭଲ ପାଇବାରେ ପରସ୍ପର ପ୍ରତି ଟ୍ରଷ୍ଟ ରହିବା ନିହାତି ଦରକାର, ପରସ୍ପରକୁ ଚିହ୍ନିବା ନିହାତି ଦରକାର, ଆଉ ପରସ୍ପର ଭିତରେ ଫ୍ରେଣ୍ଡସିପ୍ ରହିବା ନିହାତି ଦରକାର। ଫ୍ରେଣ୍ଡସିପ୍।
ଏ ଭାଇ, ଭାଇ ମୁଁ ତମ ଗୋଡ଼ ତଳେ ପଡ଼ୁଛି, ତମେ ଦୟାକରି ଆଉ ନୀତିବାଣୀ ଶୁଣାଅନି। ସେଗୁଡ଼ା ମଲ୍ଲିକା ଚକ୍କର ତ ଏତେ ଟାଇମ୍ ୱେଷ୍ଟ ହେଇଗଲାଣି, ଆଉ ଯଦି ପୁଣି କିଛି ଗଡ଼ବଡ଼ ହେଇଗଲା ନା ଗଲା, ତମେ ଦି ଜଣ ଫ୍ରେଣ୍ଡସିପ୍ ବନଉଥିବ, ପରସ୍ପରଙ୍କୁ ଚିହ୍ନୁଥିବ, ଆଉ ସେପଟେ ନେଡ଼ି ଗୁଡ଼ କହୁଣିକି ବହି ଯାଇଥିବ, ଆଉ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବ। ଆଉ ଭାଇଟା ବା, ଆଉ ଡେରି କରନି, ଆଜି ଏବେ ଏଇ ମୁହୂର୍ତ୍ତରେ ଯାଅ ଆଉ ରାନୀକି ପ୍ରପୋଜ କରିଦିଅ। ଯାଅ, ତମେ ପାରିବ ଭାଇ, ତମେ ପାରିବ,
ନେଡ଼ି ଗୁଡ଼ କହୁଣି ବୋହିବାକୁ ଦେବିନି।
ବହିଯିବ। ସାବାସ।
ଦେଖି ଚାଲ ଏବେ ଖାଲି, ମୁଁ ଆସୁଛି, ଦେଖି ଚାଲ।
ହଁ, କୁଆଡ଼େ ଭାଇ? ଭାଇ କ'ଣ ଦେଖିବି? ଆରେ କୁଆଡ଼େ ଯାଉଛ? ଆରେ କ'ଣ ଦେଖିବି? ପ୍ରପୋଜ କରିବାକୁ ଯାଉଛନ୍ତି? ହେଁ, ନା ମୁଁ ଯାଏ।
ଏକ୍ସକ୍ୟୁଜ୍ ମି, ଆପଣ ରାନୀଙ୍କୁ ଦେଖିଛନ୍ତି?
ନାଇଁ, ମୁଁ ରାନୀକୁ ଦେଖିନି।
Oh sorry sorry, extremely sorry, no thanks,
Actually ଆପଣଙ୍କ ୱାଇଫ୍ ମେ ବି ସିଆଡ଼େ ଯାଇଛନ୍ତି ବୋଧେ।
thank you so much.
ମୁଁ ନିଜେ ବି ଜାଣିନି ରାନୀ କୋଉଠି ଅଛି। ମେ ବି ପ୍ରୀତି ଜାଣିଥାଇପାରେ। ପ୍ରୀତିକୁ ଫଲୋ ଅପ୍ କଲେ ଜଣାପଡ଼ିବ ରାନୀ କୋଉଠି ଅଛି। ହେଲେ ପ୍ରୀତି କୁଆଡ଼େ ଗଲ? Excuse me, thank you.
ରାନୀ, ରାନୀ, ଭାଇ କୋଉଠି ଅଛନ୍ତି?
ଭାଇ କୋଉଠି ଅଛନ୍ତି ମାନେ? ସେ ତ ହଲ୍ରେ ହିଁ ଥିବେ।
ମୁଁ ଭାବିଲି ସେ ଏଠି ଥିବେ ବୋଲି, ସେ ରୁମ୍ରେ ନାହାନ୍ତି ନା?
ନାଇଁ, ରାଜ ଏଠି ନାହାନ୍ତି।
ଓ ଶିଟ୍, ମୁଁ ତ ପୁରା ଭୁଲି ହିଁ ଯାଇଥିଲି।
କ'ଣ ପ୍ରୀତି?
ନାଇଁ ନାଇଁ ରାନୀ, କିଛି ବି ନାଇଁ।
ଆରେ ଆରେ ବାବା, ମୋତେ କହିଲେ ସିନା ମୁଁ ତମକୁ କିଛି ହେଲ୍ପ କରିପାରିବି।
ରାନୀ, ତମେ ମୋତେ ଯଦି ଏତେ ବାଧ୍ୟ କରୁଛ ତାହେଲେ ମୁଁ ତମକୁ କହୁଛି। ଆକ୍ଚୁଆଲି ମୁଁ ଭାଇଙ୍କୁ ନା ହଲେ ଆଉ ଗୋଟେ କୋଉ ଝିଅ ସହିତ କଥା ହେବାର ଦେଖିଲି।
ଝିଅ ସହିତ?
ହଁ, କ'ଣ ତମ ମୋ କଥାକୁ ବିଶ୍ୱାସ କରୁନ? ଆରେ ରାଜ ଜୟଶଙ୍କର ହେଉଛନ୍ତି ମୋ ଭାଇ, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ନା ଝିଅମାନଙ୍କ ସହିତ ଫ୍ଲର୍ଟ କରିବାରେ ପୁରାପୁରି ଫାର୍ଷ୍ଟ।
ଫ୍ଲଟିଂ?
ଓ, ରାନୀ ତାହେଲେ ଏ ରୁମ୍ରେ ଅଛି।
ରାନୀ, ମୁଁ ଶୁଣିଛି ଜେଲସି ଫିଲିଂ ସେତେବେଳେ ହୁଏ ଯେତେବେଳେ ଆମର କାହା ପ୍ରତି ଖାସ୍ ଫିଲିଂ ଥାଏ। Am I right?
ନାଇଁ, ସେମିତି କିଛି ନୁହଁ।
ତମେ ସତ କହୁଛ ତ ରାନୀ?
ନାଇଁ, ମାନେ ହଁ, ମୁଁ ସତ କହୁଛି।
ଆରେ ଆରେ, calm down, calm down ରାନୀ, ତମେ ତ ପୁରାପୁରି ସିରିୟସ୍ ହେଇଗଲ। ମୁଁ ମଜାକ କରୁଥିଲି। ମୋ ଭାଇ କୌଣସି ବି ଝିଅ ସହିତ ଫ୍ଲର୍ଟିଂ କରିବେନି। ବଟ୍ ହଁ, ମୋତେ ଏ କଥା ରାଜ ଭାଇଙ୍କୁ ଯାଇକି କହିବାକୁ ପଡ଼ିବ କି ତାଙ୍କ ବିଷୟରେ ଯଦି ମୁଁ ତମକୁ କିଛି କହିଦେଉଛି ତାହେଲେ ତମକୁ ଜେଲସ୍ ଫିଲ୍ ହେଉଛି, ରାଇଟ୍ ନା?
ନାଇଁ ପ୍ରୀତି, ସେମିତି କିଛି ବି ନୁହେଁ।
ବାସ୍ ବାସ୍, ମୋତେ ତମର କୌଣସି ବି କ୍ଲାରିଫିକେସନ୍ ଦରକାର ନାହିଁ। ମୋର ଯାହା ବୁଝିବା କଥା ମୁଁ ଅଲରେଡ଼ି ବୁଝି ସାରିଛି। ତମେ ଜାଣିଛ ରାନୀ, ମୋତେ ତମର କ'ଣ ଭଲ ଲାଗେ? ତମର ଅନେଷ୍ଟି।
ଅନେଷ୍ଟି କଥା ଉଠିଛି ଯେତେବେଳେ, ମୁଁ ଅନେଷ୍ଟଲି କିଛି କହିବାକୁ ଚାହୁଁଛି। ମୁଁ ମନରୁ ଯାହା ବି କିଛି ଚାହୁଁଛି ନା, ମୋତେ ସେସବୁ କିଛି ବି ଦରକାର ନାହିଁ ପ୍ରୀତି।
କାହିଁକି? ତମକୁ ଡର ଲାଗୁଛି?
ହଁ ପ୍ରୀତି, ଡର ଲାଗୁଛି, କାହିଁକି ନା ମୁଁ ପୁଣି ତମ ଭାଇଙ୍କୁ ଭଲ ପାଇବି ଆଉ ପୁଣି।
ରାନୀ, ଏଥିରେ ଡରିବାର କ'ଣ ଅଛି? ଏବେ ସେମିତି ଆଉ କିଛି ବି ଖରାପ ହବନି, କାହିଁକି ନା ଏବେ ସେ ମଲ୍ଲିକା ଏଠୁ ଚାଲି ଯାଇଛି। ତମେ ଜାଣିଛ ରାନୀ, ଏ ଜୀବନ ବହୁତ ଲମ୍ବା, ଏଠି ସବୁ କିଛି ହାସଲ କରିବାକୁ ପଡ଼ିଥାଏ। ତମେ ପଛ କଥା ନ ଭାବି ଆଗକୁ ବଢ଼, ନିଜ ହାତକୁ ଆଗକୁ ବଢ଼ାଅ, ଭାଇଙ୍କ ହାତ ସହିତ ହାତ ମିଶେଇକି ବାଟ ଚାଲିବାର ନିଷ୍ପତ୍ତି ନିଅ। ଦେଖିବ ସବୁ କିଛି ଠିକ୍ ହେଇଯିବ। ରାନୀ, ବହୁତ କମ୍ ଲୋକମାନଙ୍କ ଭାଗ୍ୟରେ ସଚ୍ଚା ଭଲ ପାଇବା ଥାଏ। ମୁଁ ଦେଖିଛି ତମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଅ, ପରସ୍ପର ପ୍ରତି ବହୁତ କେୟାରିଂ। ତମ ଦୁଇ ଜଣଙ୍କ ପ୍ରେମକୁ ମୁଁ କାହା ସହିତ କମ୍ପେୟାର କରୁନି ରାନୀ, ବରଂ ହାର୍ଟଲି କହୁଛି ତମ ଦୁଇ ଜଣଙ୍କ ପ୍ରେମରେ କେବଳ ଆଉ କେବଳ ଭଲ ପାଇବା ଅଛି, ଟିକେ ବି ସ୍ୱାର୍ଥ ନାହିଁ।
ପ୍ରୀତି, ଗୋଟେ ସତ କଥା କହିବି, ମୁଁ ଆକ୍ଚୁଆଲି ବୁଝିପାରୁନି ମୁଁ ଆଗକୁ ବଢ଼ିବି କି ନାହିଁ।
ରାନୀ, ନିଜ ହୃଦୟ ଉପରେ ହାତ ରଖ, ନିଜ ହୃଦୟ କଥା ଶୁଣ। ତମ ହୃଦୟ ତମକୁ ଯାହା କହିବ ତମେ ତାହା କର। ଆଉ ହଁ, ଆଉ ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ।
ମୁଁ ପ୍ରଥମ ଥର ହିଁ ମୋ ହୃଦୟର କଥା ଶୁଣିଥିଲି। ରାଜକୁ ହିଁ ଭଲ ପାଇଥିଲି, ତାଙ୍କୁ ହିଁ ବିଶ୍ୱାସ, ତାଙ୍କୁ ହିଁ ଭରସା କରିଥିଲି। ହେଲେ ମୋ ହୃଦୟର କଥା ଶୁଣି ମୁଁ ପାଇଲି କ'ଣ?
ତତେ ଏ ଡରରେ ହିଁ ସାରା ଜୀବନ ବଞ୍ଚିବାକୁ ହବ ରାନୀ ମହାପାତ୍ର। ତୁ ଏମିତି ଡରି ଡରିକି ମରିବୁ, ଡରି ଡରିକି। ୟେସ୍।
ରାନୀ, ଆଜି ଯଦି ଭାଇ ତମକୁ ସମସ୍ତଙ୍କ ସାମ୍ନାରେ ପ୍ରପୋଜ କରନ୍ତି ତାହେଲେ ତମେ କ'ଣ କହିବ? ହଁ କହିବ ନା ନା କହିବ?
ମୋତେ ଏଥିପାଇଁ ଟିକେ ଭାବିବାକୁ ପଡ଼ିବ। ମୁଁ ଆସୁଛି ପ୍ରୀତି।
Okay, take your time.
ଦୁଷ୍ଟ ଝିଅ ମୁଁ ମୋ ଲାଇଫରେ କୋଉଠି ଦେଖିନି। ତା ସାଙ୍ଗକୁ ଫାଲତୁ ୱେଟର, ନନସେନ୍ସ, ମୋ ଛୁରୀକୁ ନେଇକି ପଳେଇଲା। ଶିଟ୍, ଗଡ୍, କ'ଣ କରିବି ଏବେ?
ହଁ, କୁହନ୍ତୁ, ଏତେ ରାତିରେ କ'ଣ ପାଇଁ ଫୋନ୍ କରିଛନ୍ତି?
ସରି ସାର୍, ବିନା କଜ୍ରେ ମୁଁ ଆପଣଙ୍କୁ ଲେଟ୍ ନାଇଟ୍ରେ କଲ୍ କରି କାହିଁକି ଡିଷ୍ଟର୍ବ କରିବି?
ଯାହା କହିବା କଥା ଶୀଘ୍ର କୁହନ୍ତୁ।
ସାର୍, ଆମେ ଏବେ ଆପଣଙ୍କ ଝିଅକୁ ଅନ୍ୟ ଜେଲକୁ ସିଫ୍ଟ କରୁଥିଲୁ, ବଟ୍ ଆପଣଙ୍କ ଝିଅ ରାସ୍ତାରେ ପୋଲିସ ଉପରକୁ ଆଟାକ୍ କରି ଖସି ଯାଇଛନ୍ତି।
ହ୍ୱାଟ୍?
ଆଉ ସେ ଜଣେ କନେଷ୍ଟବଳକୁ ବି ମରଣାନ୍ତକ ଆକ୍ରମଣ କରିଛନ୍ତି।
ଏସବୁ କେମିତି ପସିବୁଲ୍ ହେଲା? ପୋଲିସ ଟିମ୍ ପାଖରେ କ'ଣ ଗନ୍ ନଥିଲା?
ସମସ୍ତଙ୍କ ପାଖରେ ଗନ୍ ଥିଲା ସାର୍, କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କ ଝିଅ କେତେ ହୁସିଆର।
ତା ବିଷୟରେ ମୋତେ କିଛି କହିବା ଦରକାର ନାହିଁ। ମୁଁ ହେଉଛି ତା ଡ୍ୟାଡ୍, ମୁଁ ତାକୁ ବେଶ ଭଲ ଭାବରେ ଜାଣିଛି। ସେଥିପାଇଁ ମୁଁ ତୁମକୁ ଆଗରୁ ୱାର୍ନ କରିଥିଲି ତା ଉପରେ କଡ଼ା ନଜର ରଖିବା ପାଇଁ। ତା ପାଇଁ ଏସବୁ କିଛି ନୂଆ ନୁହେଁ। ସେ ନିଜର ଜିଦ୍ ହାସଲ କରିବା ପାଇଁ କିଛି ବି କରିପାରେ। ମୋତେ ଲାଗୁଛି ଏବେ ରାଜ ପାଇଁ ସେ ବିପଦ। ଆଉ ମୁଁ ଚାହୁଁନି ଯେ ପୋଲିସ ଡିପାର୍ଟମେଣ୍ଟର ଅବହେଳା ପାଇଁ ଜୟଶଙ୍କର ଫ୍ୟାମିଲି ଉପରେ କୌଣସି ପ୍ରୋବ୍ଲେମ୍ ଆସୁ। ଗୋଟେ କାମ କର, ଶୀଘ୍ର ଜୟଶଙ୍କର ଫ୍ୟାମିଲିକୁ ଫୋନ୍ କର ଆଉ ତାଙ୍କ ଫ୍ୟାମିଲିକୁ ପ୍ରୋଟେକ୍ସନ୍ ଦିଅ।
Okay sir.
ମୁଁ ସିଓର ମଲ୍ଲିକା ତା ପ୍ରତିଶୋଧ ନେଇସାରିଲା ପରେ ସେ ମୋରି ପାଖକୁ ଆସିବ। ହ୍ୟାଲୋ, ହଁ ଶୁଣ, ମୋ ପାଇଁ ଗୋଟେ ଟିକେଟ୍ ବୁକ୍ କର।
ରାଜ ଜୟଶଙ୍କର ଫୋନ୍ କାହିଁକି ଲାଗୁନି? ଶୁଣ, ଶୀଘ୍ର ପୋଲିସ ଷ୍ଟେସନକୁ କଲ୍ କର ଆଉ ଜୟଶଙ୍କର ଫ୍ୟାମିଲି ମେମ୍ବରମାନଙ୍କ ଭିତରୁ ଅନ୍ୟ କାହା ନମ୍ବର କଲେକ୍ଟ କର, କ୍ୱିକ୍। ସାର୍, ଏ ମଲ୍ଲିକା ରାଜ ପଛରେ ପଡ଼ିଛି ସତ, କିନ୍ତୁ ସେ ରାନୀକି ବହୁତ ଘୃଣା କରେ। ଆଉ ମୋତେ ଏବେ ଯାହା ଲାଗୁଛି, ସେ ରାନୀକି ହିଁ ଫାଷ୍ଟ ଟାର୍ଗେଟ୍ କରିବ।
ରାନୀ, ଯଦି ମୁଁ ତୁମକୁ କହେ କି ମୁଁ ଧୀରେ ଧୀରେ ତୁମକୁ ଭଲ ପାଇ ବସିଲିଣି, ବହୁତ ଭଲ ପାଇ ବସିଲିଣି, ତମ ଭାବନାଠୁ ଅଧିକ, ତମ କଳ୍ପନାଠୁ ଅଧିକ ଭଲ ପାଇ ବସିଲିଣି, ତାହେଲେ ତମେ କ'ଣ ମୋ କଥାକୁ ବିଶ୍ୱାସ କରିବ? ଯଦି ମୁଁ କୁହେ କି ମୋ ହୃଦୟରେ ଯଦି କି ଅଧିକ ସମୟ ପାଇଁ ରହିଥାଏ, ଅଧିକ ସମୟ ବିତେଇଥାଏ ମୋ ହୃଦୟରେ କିଏ, ସେ ହେଉଛ ତମେ।